ସମାଜସେବାରେ ବେଶ୍ ଖ୍ୟାତି ଅର୍ଜନ କରି ପଦ୍ମଶ୍ରୀ ପାଇଥିବା କଟକର ଡି ପ୍ରକାଶ ରାଓ ସୁଯୋଗ ପାଇଲେ ରାଜନୀତି କରିବେ। ସିଧାସଳଖ ନହେଲେ ବି ପରୋକ୍ଷରେ ଏଭଳି ସୂଚନା ଦେଇଛନ୍ତି ପ୍ରକାଶ ରାଓ। ପଦ୍ମଶ୍ରୀ ପାଇବା ପରେ ବିଜେପି ତାଙ୍କୁ କଟକ ଲୋକସଭା ପାଇଁ ଟିକେଟ ଦେଇପାରେ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ଅଛନ୍ତି ଡି ପ୍ରକାଶ ରାଓ, ତାଙ୍କ ସହିତ ଆଲୋଚନା କରିବା ପଦ୍ମଶ୍ରୀ ପାଇବା ପରେ କେମିତି ତାଙ୍କର ଅନୁଭୂତି ରହିଲା। ପ୍ରକାଶ ବାବୁ, ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
କେତେ ଖୁସି ଆଜି?
ହଁ, ଦେଖନ୍ତୁ, ଆଜି ନ୍ୟୁଜ୍ 7 ସାକ୍ଷାତକାରରେ ମୁଁ ଅନେକ ଥର ପୂର୍ବରୁ ମଧ୍ୟ ମୋତେ ସାକ୍ଷାତକାର ଦେବାର ସୁଯୋଗ ପାଇଛି। ଆଉ ଆଜି ଏ ପଦ୍ମଶ୍ରୀ ଚାୟବାଲା ଆଜି ସାକ୍ଷାତକାର ପ୍ରଥମ, ଆଉ ତେଣୁକରି ମୁଁ ଆଜି ବହୁତ ଖୁସି। ଆଉ ଏଇ କାମ ପଦ୍ମ ସମ୍ମାନ ପାଇବା ପରେ ମଧ୍ୟ ମୁଁ ମୋର ସେବା କାମ ବା ଯାହା କୁହନ୍ତୁ ବା ଏଇ ଚାହା ପେଟ ପାଟଣା କଥା କୁହନ୍ତୁ, ମୁଁ ତାକୁ ଜାରି ରଖିଛି। ଭଗବାନ ଗୋଟେ ସମ୍ପୂର୍ଣ୍ଣ ଜୀବନ ଜୀଇବାର ସୁଯୋଗ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଦିନ ପୁରସ୍କାର ଉତ୍ସବରେ ସେଇଠି ଉପସ୍ଥିତ ଥିଲେ। ପ୍ରଧାନ ଉତ୍ସବରେ ଆପଣଙ୍କ ସହିତ ପୂର୍ବରୁ ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ। ସେଇଦିନ ଆପଣଙ୍କ ସହିତ ପୁଣି କ'ଣ କଥା ହେଲେ?
ଆଜ୍ଞା ଦେଖନ୍ତୁ, ସେଦିନ ରାଷ୍ଟ୍ରପତିଙ୍କ ପାଖକୁ ଯିବା ବେଳକୁ ପ୍ରଧାନମନ୍ତ୍ରୀ ଆଉ ଭାରତର ଯେଉଁ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ ରାଜନାଥ ଜୀ ଥିଲେ, ସେମାନେ ମୁଁ ନମସ୍କାର କରିବା ପୂର୍ବରୁ ସେମାନେ ଯେତେବେଳେ ଚାଲିକି ଆସିବି ଆମର ପୁରସ୍କାର ନେବା ପାଇଁ, ସେ ମୋତେ ପ୍ରଣାମ ଆଗରୁ କରିଦିଏ, ମୋତେ ନମସ୍କାର କରିବାକୁ ସୁଯୋଗ ବି ଦେଲେ ନାହିଁ। ଏବଂ ସେମାନେ କେତେ ହସ ହସ ବଦନରେ ମୋ ଆଡ଼କୁ ଅନଉଥିଲେ।
ପଦ୍ମଶ୍ରୀ ପାଇବା ପରେ ଆପଣଙ୍କର ଯେଉଁ ସମ୍ମାନ ଏବଂ ଲୋକପ୍ରିୟତା ଆଉ କିଛି ମାତ୍ରାରେ ବଢ଼ିଛି, ତାକୁ ପାଥେୟ କରି ଡି ପ୍ରକାଶ ରାଓଙ୍କୁ ଏଥର କଟକ ଲୋକସଭାରୁ ଭାରତୀୟ ଜନତା ପାର୍ଟି ଟିକେଟ ଦେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ୟାକୁ କେମିତି ଦେଖୁଛନ୍ତି? ଯଦି ସେ ସୁଯୋଗ ମିଳେ ତାହେଲେ ଲୋକଙ୍କ ସେବା କରିବା ପାଇଁ ଅଧିକ ଟିକେ ଆଗଭର ହେବେ କି ନାହିଁ?
ଆଜ୍ଞା ଦେଖନ୍ତୁ, ମୁଁ ତ ଏ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଟିକେ ଟେର ବି ପାଇନାହିଁ କି କେହି ମୋ ଏପର୍ଯ୍ୟନ୍ତ ମୋତେ କେହି ୟା ବିଷୟରେ ସୂଚନା ଦେଇନାହାନ୍ତି। ଆପଣମାନେ ଯେହେତୁ ଗଣମାଧ୍ୟମ, ଆପଣମାନେ ଅଧିକ ଜାଣୁଥିବେ। କିନ୍ତୁ ମୁଁ ଦେଖନ୍ତୁ, ମଣିଷ ଯେତେବେଳେ ବହୁତ କାମ କରି କରି ଥକିଯାଏ, ସିଏ ଟିକେ ଗୋଟେ ଆଶ୍ରୟ ଚାହେଁ। ମୁଁ କିନ୍ତୁ ଚାହୁଁଛି ମୋର ଏ ସେବା କାମଟିକୁ ମୁଁ ଆଗେଇ ରଖିବି, ଚାଲୁ ରଖିବି। ହଁ ଦେଖନ୍ତୁ, ରାଜନୀତି ମଧ୍ୟ ଗୋଟେ ସେବା ମାଧ୍ୟମ, କିନ୍ତୁ ଯଦି ସେମିତି କିଛି ସୁଯୋଗ ମିଳେ ତାହେଲେ ମୁଁ ଭାବୁଛି ଆଉ ଅଧିକରୁ ଅଧିକ କରିପାରିବି।
ରାଜନୀତିରେ ସେବା ଟିକେ ଅଧିକା କରିବାକୁ ସୁଯୋଗ ମିଳେ, ପାୱାର କରିଡର ଟିକେ ଅଧିକା ୟୁଜ୍ ହେଇପାରେ, ଲୋକଙ୍କ ନିକଟତର ଅଧିକା ହେଇପାରନ୍ତି।
କିନ୍ତୁ ଦେଖନ୍ତୁ, ମୁଁ ତ ଏତେ ସୁସ୍ଥ ଅଛି, ମୁଁ ତ ଭାବୁଛି ଯେ ମୋର ଜୀବନଟା ଏମିତି ସେବାରେ ଯାଉ। ଆଉ ଯଦି ମୁଁ ସୁଯୋଗ ମିଳେ ତାହେଲେ ମୁଁ ନିଶ୍ଚୟ ଏଇ ମାଧ୍ୟମରେ ମଧ୍ୟ ମୁଁ ଅଧିକ ସେବା କରିପାରିବି, ଯଦି ଲୋକ ଚାହିଁଲେ।
ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ରାଜନୈତିକ ମାହୋଲ ଯାହା, ଏଠି ସାହିତ୍ୟିକମାନେ ଆସୁଛନ୍ତି, ସାମ୍ବାଦିକମାନେ ଆସୁଛନ୍ତି, ଅଭିନେତାମାନେ ମଧ୍ୟ ରାଜନୀତିକୁ ଯାଉଛନ୍ତି। ଯଦି ସମାଜସେବା କ୍ଷେତ୍ରରେ ଜଣେ ପଦ୍ମଶ୍ରୀ ପୁରସ୍କାର ପାଉଛି ଏବଂ ସମାଜସେବାରେ ତାଙ୍କର ଲୋକପ୍ରିୟତା ରହିଛି, ତାହେଲେ ତାଙ୍କୁ ରାଜନୀତିରେ ସୁଯୋଗ ମିଳେ ସେ ରାଜନୀତି କରିପାରିବେ। ଏହାକୁ ମଧ୍ୟ ସେ ପ୍ରମାଣିତ କରିବା ପାଇଁ ମଧ୍ୟ ଚାହିଁଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।